Odisha, Taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ନୂଆ ପୁରୁଣା ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆଜି ଆମେ ଅଛୁ ପୁରୀ ଜିଲ୍ଲା ସ୍ଥିତ କୋଣାର୍କରେ ଏବଂ ବାହାରିଛୁ ତାଳସୁଆଁ, ଯେଉଁଠୁ ଦର୍ଶକମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଆ ଘରର କିଛି ସୁଆଦିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ତାଳସୁଆଁ। ଆରେ ମାନା ଭାଉଜ, ନମସ୍କାର। ନମସ୍କାର ଭାଉଜ।
ନମସ୍କାର, ନମସ୍କାର।
ଆଉ ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମାନା ଭାଉଜ, ଯିଏକି ଟେଷ୍ଟ ଅଫ୍ ଓଡ଼ିଶାର ନିୟମିତ ଦର୍ଶକ। ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଗାଁକୁ, ମାନେ ତାଳସୁଆଁକୁ। ଆଉ ମୋତେ ଫୋନ୍ କଲାବେଳେ କହିଥିଲେ, ପୁପନ ଆସ, ତମ ପାଇଁ ପୁରା ଟେଷ୍ଟି ଟେଷ୍ଟି ଆଇଟମ୍ ଗୁଡ଼ା ରଖିଛି, ଯେଉଁଟା ଖାଇଲେ ପାଟିରୁ ଛାଡ଼ିବନି। ତାହେଲେ ଭାଉଜ, କ'ଣ ମୋ ପାଇଁ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ଅଛି ତ?
ହଁ।
କ'ଣ ସବୁ ରଖିଛନ୍ତି ମୋ ପାଇଁ?
ମୁଁ ପରା ତମକୁ କହିଥିଲି ତମକୁ ଖାସି ମାଂସର ଗୋଟେ ଆଇଟମ୍ ବନେଇକି ଖୁଆଇବି ବୋଲି। ତମକୁ ଖାସି ମାଂସ ଭଲ ଲାଗେ ନା?
ହଁ।
ସେଥିପାଇଁ ସକାଳୁ ଖାସି ମାଂସ ମଗେଇ ହେଇକି ତୁମ ପାଇଁ ରହିଛି।
ଦେଖୁଛନ୍ତି, ମାନା ଭାଉଜ ସକାଳୁ ମୋ ପାଇଁ ଖାସି ମାଂସ ମଗେଇକି ରଖିଛନ୍ତି। ଗୋଟେ ବଢ଼ିଆ ଆଇଟମ୍ ବନେଇବେ। ମାନେ କ'ଣ ବନେଇବେ ବା?
ଖାସି ମାଂସରେ ଗୋଟେ ଘଡ଼ିରେ ପୋଡ଼ା।
ଖାସି ମାଂସ ଘଡ଼ିରେ ପୁରେଇ ପୋଡ଼େଇବେ?
ହଁ।
ବାহ, ତାହେଲେ ତ ଆଜି ଜମିଯିବ ଆଉ। ହେଲେ ଭାଉଜ, ଇଏ ଭାଉଜ ମୁଁ ଜାଣିପାରିଲିନି।
ଇଏ ବା ମାମୁନି ଭାଉଜ, ଜାଣିପାରିଲେନି? ଫୋନରେ କଥା ହେଇଥିଲେ।
ଆରେ ଆରେ ଆରେ, ମାମୁନି ଭାଉଜ। ଆଚ୍ଛା ମାନା ଭାଉଜ, ମାମୁନି ଭାଉଜ ଆଜି ମତେ କ'ଣ ଖୁଆଇବେ?
ଚିଙ୍ଗୁଡ଼ି ଛେଚାରେ ଜହ୍ନିରେ ଗୋଟେ ଷ୍ଟାର୍ଟର ବନେଇକି ତମକୁ ଖୁଆଇବେ।
ମାନେ ଚିଙ୍ଗୁଡ଼ି ଛେଚା ଆଉ ଜହ୍ନିର କମ୍ବିନେସନରେ ଗୋଟେ ଷ୍ଟାର୍ଟର?
ହଁ।
ମାନେ ଏମିତି ତ ଚିଙ୍ଗୁଡ଼ି ଛେଚା ପଖାଳରେ ବଢ଼ିଆ ଲାଗେ, ମୋର ତ ସେଇଟା ଫେଭରେଟ୍ ଆଜ୍ଞା, ମୁଁ ସବୁବେଳେ ଖାଏ। ଛୋଟବେଳେ ଖାଉଥିଲି, ଏବେ ଆଉ ଖାଇପାରୁନି। ଆଜି ଆମର ମାମୁନି ଭାଉଜ ସେଇ ସ୍ପେଶିଆଲ ଷ୍ଟାର୍ଟରଟି, ଯୋଉଟାକି କ'ଣ ଜହ୍ନିରେ ଚିଙ୍ଗୁଡ଼ି ଛେଚା ଦେଇକି। ଖାଲି ଚିଙ୍ଗୁଡ଼ି ଛେଚା ଆମେ ଖାଇଛେ ଆଜ୍ଞା, କିନ୍ତୁ ଜହ୍ନି ସହିତ ଏହାର ଟେଷ୍ଟ କେମିତି, ଏହାର ଟେକ୍ସଚର କେମିତି ଆଉ କେମିତି ତିଆରି ହେବ, ଆମେ ଦେଖିବା, ଶିଖିବା ଆଉ ଚାଖିବା।
ତମେ ବି ମାଂସ ପୋଡ଼ା ଖାଉଥାଅ, ମୁଁ ସେଣେ ମୋ ଆଇଟମ୍ ରେଡ଼ି କରୁଛି।
ଠିକ୍ ଅଛି ଭାଉଜ। ଆପଣମାନେ ତ ଖାସି ମାଂସର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ଖାସି ମାଂସକୁ କଷିକି ଖାଇଥିବେ, ଖାସି ମାଂସର ଝୋଳ କରିକି ଖାଇଥିବେ, ଖାସି ମାଂସକୁ ପତ୍ର ପୋଡ଼ା ବି କରି ଖାଇଥିବେ। କିନ୍ତୁ ଆଜି ଆପଣମାନଙ୍କୁ ଯେଉଁ ଆଇଟମ୍ଟି ଆମେ ଦେଖାଉଛୁ ଆଉ ବନେଇବେ ମାନା ଭାଉଜ, ସିଏ ହେଉଛି ଖାସି ମାଂସକୁ ଘଡ଼ିରେ ପୋଡ଼ିକି ବନେଇବେ ଗୋଟେ ସ୍ପେଶାଲ ଆଇଟମ୍। ତାହେଲେ ଭାଉଜ, ଖାସି ମାଂସର ଆଜି ସେ ଆଇଟମ୍ଟା କ'ଣ ବା?
ଖାସି ମାଂସ ଘଡ଼ି ପୋଡ଼ା।
ଏଇ ଯେଉଁ ଖାସି ମାଂସ ଘଡ଼ି ପୋଡ଼ା ପାଇଁ ନାହିଁ କି, ଦେଖନ୍ତୁ ଭାଉଜ ଆମର କେତେ ବଢ଼ିଆ ଘଡ଼ି ନେଇକି ଆସିଛନ୍ତି। ତାହେଲେ ଦେଖିବା ଭାଉଜ ଆମର ଆଜି କେମିତି କ'ଣ ବନଉଛନ୍ତି ଖାସି ମାଂସ ଘଡ଼ି ପୋଡ଼ା। ତା ପାଇଁ ଦେଖୁନାହାନ୍ତି, ଘଡ଼ି ତ ରଖିଛନ୍ତି, ଏଠି ପୁରା ଫ୍ରେଶ୍ ଖାସି ମାଂସ ବଜାରରୁ ଆଣିକି ରଖିଛନ୍ତି। ଏଠି କ'ଣ ପିଆଜ କାଟିକି ରଖିଛନ୍ତି?
ହଁ।
ଏଇଟା କ'ଣ?
ଅଦା ରସୁଣ ପେଷ୍ଟ।
ଏଠି ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି, ଲଙ୍କାଗୁଣ୍ଡ ଅଛି, ଏଠି ତ ବେସର ଅଛି, ଲୁଣ ଅଛି, ହଳଦୀ ଗୁଣ୍ଡ ବି ଅଛି। ଆଉ ଏଇଠି ଅଟା କାହିଁକି ଚକଟିକି ରଖିଛନ୍ତି?
ସେ ଘଡ଼ି ମୁହଁରେ ଦମ୍ ଦେବା ପାଇଁ ରହିଛି।
ଆଚ୍ଛା, ଘଡ଼ି ମୁହଁରେ ଦେଇକି ସିଲ୍ କରିଦେବେ?
ହଁ।
କେମିତି କ'ଣ ଏବେ ଆରମ୍ଭ କରିବା?
ପୁପୁନ, ଏବେ ମୋତେ ଖାସି ମାଂସଟା ଦେବ, ସେଥିରେ ମସଲା ଗୋଳେଇବା।
ସବୁ ମସଲା ମସଲି ପକେଇ ଗୋଳେଇବା ନାଇଁ କି?
ହଁ।
ପ୍ରଥମେ ମୁଁ ଏଠି ଦେଇଦେଲି ଫ୍ରେଶ୍ ଖାସି ମାଂସ। ତାପରେ ଭାଉଜ କ'ଣ ଦେବି କହିଲେ?
ହଳଦୀ ଗୁଣ୍ଡ। ପୁପନ, ମୋତେ ଲୁଣଟା ଦେଲ।
ଠିକ୍ ଅଛି। ଆଚ୍ଛା, ଏବେ କ'ଣ ଭାଉଜ ଅଟା ଚକଟା ଦେଇଦେବା?
ନା ନା, ଅଟାଟା ଆମେ କ'ଣ କରିବା, ଅଟା ତ ଆମେ ଦମ୍ ଦେବା, ତେଲଟା ଦିଅ।
ଆଚ୍ଛା, ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏବେ ଭାଉଜ କ'ଣ କରିବା?
ଏବେ ଗୋଳେଇବା, ଆଉ କ'ଣ କରିବା।
ଠିକ୍ ଅଛି। ବର୍ତ୍ତମାନ ଖାସି ମାଂସରେ ସବୁ ମସଲା ମସଲି ପଡ଼ିଗଲା, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ପଡ଼ିଗଲା। ଆଉ ଡେରି କାହିଁ କରୁଛନ୍ତି, ଗୋଳାନ୍ତୁ।
ପୁପୁନ, ଏବେ ଘଡ଼ିଟା ଦିଅ, ଗୋଳେଇବା ସରିଲାଣି।
ଆଚ୍ଛା, ବର୍ତ୍ତମାନ ଖାସି ମାଂସରେ ସବୁ ମସଲା ମସଲି ଗୋଳା ହେଇଗଲା। ଏବେ ଆମେ ଘଡ଼ିରେ ସେ ମସଲା ଗୋଳା ମାଂସକୁ ଦେଇକି ପୋଡ଼ିବା।
ପୁପୁନ, ଏବେ ଅଟାଟା ଦିଅ, ଆମେ ସେଥିରେ ଦମ୍ ଦେବା।
ଆଚ୍ଛା, ଏବେ ସିଲ୍ କରିଦେବା ନାଇଁ କି?
ହଁ।
ଯେଉଁ ଅଟା ଚକଟିକି ଭାଉଜ ଆମର ରଖିଥିଲେ, ତାକୁ ତା ମୁହଁରେ ଟିକେ ଚାରିପଟ ବନ୍ଦ କରିଦେବା।
ମୁହଁରେ ରଖି ପୁରା ବଢ଼ିଆ ଭାବରେ ୟାକୁ ସିଲ୍ କରିଦେବା ଚାପିକି।
ପୁପୁନ, ଏବେ ଚୁଲି ଜଳିଲାଣି, ଏବେ ଆମେ ଘଡ଼ିଟାକୁ ବସେଇଦେବା।
ଠିକ୍ ଅଛି।
ପୁପୁନ, ଏବେ ଆମେ ଘଡ଼ି ଟିକେ ରଖିଦେଲେ, ଗୁଣ୍ଡ କାଠ ତକ ତା ଉପରେ ରଖିଦେବା। ପୁପୁନ, ଆମେ କାଠ ତ ଦେଇଦେଲେ, ଏବେ କିଛି ସମୟ ଛାଡ଼ିଦେବା।
ହଁ, କିଛି ସମୟ ଛାଡ଼ିଦେବା।
ହଁ,
ତାହେଲେ କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ ମୋତେ କୁହନ୍ତୁ, ତାପରେ ଦେଖିବା ୟାର ଟେଷ୍ଟ କେମିତି।
35 ମିନିଟ୍ ଲାଗିବ।
କ'ଣ ଭାଉଜ, ପାଖାପାଖି 40-45 ମିନିଟ୍ ତ ହେଇଗଲାଣି, ଟିକେ ଚେକ୍ କରିବା କି ଆମ ଖାସି ମାଂସ ଘଡ଼ି ପୋଡ଼ା କୋଉ ଯାଏ ଗଲା।
ହଁ ହଁ, ଦେଖିନେବା। ହଁ, ହେଇଗଲାଣି, କାଢ଼ିଦେବା।
ଏବେ କାଢ଼ିଦେବା।
ହଁ, ଚାଖିକି କୁହ କେମିତି ହେଇଛି।
ଆଉ ବିଲକୁଲ ଚାଖି କହିବା ନିଶ୍ଚିତ ଭାବରେ।
ହଁ।
ଆଉ ଡେରି କାହିଁ କରିବା, ବର୍ତ୍ତମାନ ଚାଖିବା ଭାଉଜଙ୍କ ହାତ ତିଆରି ଖାସି ମାଂସ ଘଡ଼ି ପୋଡ଼ା। ଗୋଟେ ନିଆରା ଟେଷ୍ଟ ଆଜି ମୁଁ ଟେଷ୍ଟ କରୁଛି। ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ଘଡ଼ି ପୋଡ଼ା ଖାସି ମାଂସ କରୁଛନ୍ତି ତ ଖାସି ମାଂସ ଚୁଜ୍ କରିବେ, ଭଲ ମାଂସ ଚୁଜ୍ କରିବେ, ତା ସହିତ ପିସ୍ ଗୁଡ଼ା ଛୋଟ ଛୋଟ ରଖିବେ। ଯେମିତିକି ଭାଉଜ ଆମର ଛୋଟ ଛୋଟ ପିସ୍ ରଖିଥିଲେ, ଯେଉଁଟାକି ସିଝିବା ପାଇଁ ବହୁତ ଇଜି ହେଲା, କାରଣ ନିଆଁ ରଡ଼ ନିଆଁରେ ହେବ, ସେ ପୁଣି ମାଟି ଘଡ଼ିରେ ବସିଥିବ। ଆପଣ ତ ଖାସି ମାଂସର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଏ ମାଂସ ଥରେ ଟେଷ୍ଟ କଲେ ଆପଣ ସେ ମାଂସ ଖାଇବା ଭୁଲିଯିବେ। କାରଣ ଆଗେ ଆମର ଯେଉଁ ଆଇମା ହାଣ୍ଡିଶାଳରେ ଯେତେବେଳେ ତିଆରି ହେଉଥିଲା ଖାସି ମାଂସ, ସେତେବେଳେ କ'ଣ ମାଟି ହାଣ୍ଡିରେ ହିଁ ତିଆରି ହେଉଥିଲା, ମାଟି ଘଡ଼ିରେ ହିଁ ତିଆରି ହେଉଥିଲା। ଏଥିରେ ମୁଁ ସେଇ ଟେଷ୍ଟଟା ଫିଲ୍ କରୁଛି, ଆମ ଗାଁ ହାଣ୍ଡିଶାଳର ସ୍ୱାଦଟି ଏଥିରେ ଭରି ରହିଛି। ତାହେଲେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ନା, ଦେଖିବେ ସୁଆଦିଆ ତ ଲାଗିବ, ତା ଛଡ଼ା ୟୁନିକ୍ ବି ହେବ, ଇନୋଭେଟିଭ୍ ବି ହେବ। ଆଉ ଡେରି କାହିଁକି, ବଜାରରେ ତ ମାଟି ଘଡ଼ି ମିଳୁଛି, ଖାସି ମାଂସର ତ କୌଣସି ଅଭାବ ନାହିଁ। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାସି ମାଂସ ଘଡ଼ି ପୋଡ଼ା।
ପ୍ରଥମେ ଖାସି ମାଂସକୁ ଧୋଇ ରଖନ୍ତୁ ଓ ଜିରା ସୋରିଷକୁ ବାଟି ବେସର ପ୍ରସ୍ତୁତ କରନ୍ତୁ। ଖାସି ମାଂସରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, କଟା ପିଆଜ, ଅଦା ରସୁଣ ବଟା, ସୋରିଷ ବେସର ଓ ତେଲ ପକାଇ ଭଲକି ଗୋଳାଇ ଦିଅନ୍ତୁ। ମସଲା ଗୋଳା ଖାସି ମାଂସକୁ ଘଡ଼ି ଭିତରେ ପୁରାଇ ଘଡ଼ି ମୁହଁରେ ଅଟା ଦେଇ ଘୋଡ଼ଣୀ ବନ୍ଦ କରି ଦିଅନ୍ତୁ। ଏହାପରେ ସେହି ଘଡ଼ିକୁ ନିଆଁରେ ରଖି ପୋଡ଼ନ୍ତୁ। 30ରୁ 40 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଖାସି ମାଂସ ଘଡ଼ି ପୋଡ଼ା।
ବର୍ତ୍ତମାନ ଆମେ ସେଇ ପୁରୁଣା ଦିନର ହଜିଲା ସ୍ୱାଦକୁ ମନେ ପକାଇବା। ଯଦି ମୁଁ ମୋ କଥା କହିବି, ଯେମିତି ଛୋଟବେଳେ ମୁଁ ପଖାଳ କଂସା ସାଙ୍ଗରେ ଛେଚା ଚିଙ୍ଗୁଡ଼ି ଖାଉଥିଲି, ଭାରି ସୁଆଦିଆ ଲାଗୁଥିଲା, ଯେଉଁଥିରେ କି ପଡ଼ୁଥିଲା କଞ୍ଚା ପିଆଜ, କଞ୍ଚା ରସୁଣ, ତା ସାଙ୍ଗରେ ଏଇଠି ରଖା ହେଇଥିବା କଞ୍ଚା ଲଙ୍କା ବି ପଡ଼ୁଥିଲା, ଭାରି ସୁଆଦିଆ ଲାଗୁଥିଲା ଆଜ୍ଞା। ଆଜି ସେମିତି ଗୋଟେ ଷ୍ଟାର୍ଟର ଆପଣମାନଙ୍କୁ ବନେଇବେ ଆମ ମାମୁନି ଭାଉଜ। ଆଚ୍ଛା ଭାଉଜ, ଯେମିତି ଆପଣ କହିଥିଲେ ଜହ୍ନି ଆଉ ଚିଙ୍ଗୁଡ଼ି ଛେଚାକୁ ନେଇ ଗୋଟେ ୟୁନିକ୍ ଷ୍ଟାର୍ଟରଟି ବନେଇବେ, ଆଜି କ'ଣ ବନେଇବେ?
ଚିଙ୍ଗୁଡ଼ି ଛେଚା ଜହ୍ନି ପିଠଉ।
ଆରେ ବାহ, ଦେଖୁଛନ୍ତି ଚିଙ୍ଗୁଡ଼ି ଛେଚା ଜହ୍ନି ପିଠଉ। ମାନେ ଆପଣ କେବେ ବିଲିଭ୍ କରିଛନ୍ତି ଆମର ଜହ୍ନି ଆଉ ଚିଙ୍ଗୁଡ଼ି ଛେଚାକୁ ନେଇ ଗୋଟେ ଷ୍ଟାର୍ଟର କରିହେବ ବୋଲି? ଆଉ ସେ ଷ୍ଟାର୍ଟର କରିବା ପାଇଁ ଭାଉଜ ଆମର ଦେଖନ୍ତୁ ଜହ୍ନିକୁ ବଢ଼ିଆ ଭାବରେ ଉପରୁ ସଫା କରିଦେଇଛନ୍ତି, ଆଉ ତା ଭିତରୁ ସେ ଯେଉଁ ଅନ୍ତି ଗୁଡ଼ା କାଢ଼ି ଦେଇଛନ୍ତି, ନାଇଁ କି?
ଆଜ୍ଞା।
ତାମାନେ ଚିଙ୍ଗୁଡ଼ି ଛେଚା ତା ଭିତରେ ପୁରେଇବେ, ନାଇଁ କି?
ହଁ, ପିଠଉ କରିବ।
ପୁରେଇକି ପିଠଉ କରିବେ। ତା ଛଡ଼ା ଏଠି ଚିଙ୍ଗୁଡ଼ି ଛେଚା ରଖିଛନ୍ତି, କ'ଣ ଭାଜିକି ଛେଚିଛନ୍ତି, ନାଇଁ କି?
ହଁ, ଭଜା ହେଇ ଛେଚା ହେଇଛି।
ଆଉ ଏଇ ଯେଉଁ ପିଆଜ, ରସୁଣ, ତା ସାଙ୍ଗରେ କଞ୍ଚା ଲଙ୍କା, ତାକୁ ବି ଛେଚି ଦେଇଛନ୍ତି।
ତାକୁ ବି ଛେଚା ହେଇଛି।
ତାମାନେ ଆଉ କିଛି କଷ୍ଟ କରିବାକୁ ପଡ଼ିବନି। ଏଇ ଯେଉଁ ପିଠଉଟି ରଖିଛନ୍ତି, ଏଥିରେ କ'ଣ କ'ଣ ପକେଇକି ବାଟିଛନ୍ତି?
ଏଇଟା ଚାଉଳ ବଟା ହେଇଛି।
କ'ଣ ପଡ଼ିଛି ସେଥିରେ?
ତା ଦେହରେ ହଳଦୀ ଗୁଣ୍ଡ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିଛି।
ହଁ, ଲୁଣ ଟିକେ ପଡ଼ିଛି।
ଲୁଣ ପଡ଼ିଛି।
ଓକେ, ତାହେଲେ ସବୁ ଜିନିଷ ଭାଉଜ ରେଡ଼ି କରି ରଖିଛନ୍ତି, ତା ସହିତ ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି।
ଆଜ୍ଞା।
ଆଚ୍ଛା ଭାଉଜ, କେମିତି ଆରମ୍ଭ କରିବା କହିଲେ?
ତାକୁ ସବୁ ତା ଦେହରେ ଗୋଳା ହେବ, ମସଲା ମସଲି ଗୋଳା ହେବ ତା ଦେହରେ।
ମସଲା ମସଲି ଟିକେ ଗୋଳେଇବା।
ପୁପୁନ, ମୋତେ ସେ ଚିଙ୍ଗୁଡ଼ି ଛେଚାଟା ଦିଅ।
ଓକେ, ତାମାନେ ୟା ଦେହରେ ଆମେ ଯେଉଁ କଞ୍ଚା ପିଆଜ, କଞ୍ଚା ଲଙ୍କା ଆଉ କଞ୍ଚା ରସୁଣ ଛେଚା ମିଶାଇବା।
ଠିକ୍ ଅଛି, ସେ ଲଙ୍କା ଛେଞ୍ଚାଟା ଦିଅ।
ଓକେ, ତିନିଟା ଜିନିଷ ତ ଏଇଠି ଥୁଆ ହେଇଛି, ସବୁ ପକେଇଦେବା। ଆଉ କ'ଣ, ଆମେ ସେଥିରେ ଟିକେ ଲୁଣ ଦେଖିକି ପକେଇବା, କାରଣ ଆପଣ ତ ପିଠଉରେ ଯେଉଁ ଆଣରେ ଲୁଣ ପକେଇଛନ୍ତି, ତ ଏଥିରେ ଆମର ଯେତିକି ଲୁଣ ଦରକାର ସେତିକି ହିଁ ପକେଇବା।
ହଁ, ଲୁଣ ପଡ଼ିଛି। ହଁ, ପକେଇବା, ଥାଉ ଥାଉ।
ହେଇଯିବ?
ହଁ, ଠିକ୍ ଅଛି।
ଠିକ୍ ହେବ,
ତାକୁ ଆମେ କ'ଣ କରିବା? ତାକୁ ସବୁ ମିଶେଇବା, ମେଲ୍ଟ କରିବା।
ମିଶାଇବା। ମିଶାନ୍ତୁ ମିଶାନ୍ତୁ।
ପୁପୁନ, ଏବେ ସବୁ ରେଡ଼ି ହେଇଗଲା, ମୋତେ ଖାଲି ଜହ୍ନିଟା ଦିଅ।
ଆଚ୍ଛା, ବର୍ତ୍ତମାନ ଯେଉଁ ଚିଙ୍ଗୁଡ଼ି ଛେଚା ଥିଲା ସେଥିରେ ଯେଉଁ ପିଆଜ ଛେଚା, ରସୁଣ ଛେଚା, କଞ୍ଚା ଲଙ୍କା ଛେଚା ବଢ଼ିଆ ଭାବରେ ମିଶିଗଲା। ଏବେ ଆମେ ଭାଉଜ କ'ଣ କରିବା କହିଲେ, ଏଇ ଜହ୍ନିରେ ସବୁ ପୁରେଇବା ନାଇଁ, ଷ୍ଟଫିଂ ଦେବା ସବୁ।
ହଁ
ବଢ଼ିଆ ଷ୍ଟାର୍ଟର ଆଜ୍ଞା, ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ପୁପୁନ, ଆମର ଜହ୍ନିରେ ଚିଙ୍ଗୁଡ଼ି ଛେଚା ପୁର ସବୁ ରେଡ଼ି ହେଇଗଲା। ଆମେ ଏବେ ଚୁଲା ଲଗେଇକି ତାକୁ ସେକିବା। ପୁପୁନ, ମୋତେ ତେଲ ଦିଅ।
ଠିକ୍ ଅଛି, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ତାତିଗଲାଣି, ମୋତେ ଆଣଟା ଦିଅ।
ଓକେ, ଆଚ୍ଛା, ଆଣଟା ଦେଲେ ଭାଉଜ ଆମର ଯେଉଁ ପୁରଦିଆ ଜହ୍ନି ଅଛି ତାକୁ ଏଥିରେ ବୁଡ଼େଇକି ସେଥିରେ ପିଠଉ କରିବେ ନାଇଁ କି?
ତାକୁ ଏବେ ଛାଣିବା। ଠିକ୍ ଅଛି।
ଠିକ୍ ଅଛି।
ଏବେ ସବୁ ଜହ୍ନି କଡ଼େଇରେ ପକାଇଦେଲେ, ଆମେ ଏବେ ଘୋଡ଼େଇ ଦେବା।
ହଁ, ଯେହେତୁ କଞ୍ଚା ଜହ୍ନି ତ ସିଝିବା ପାଇଁ ଟାଇମ୍ ଲାଗିବ, କାରଣ ଚିଙ୍ଗୁଡ଼ି ତ ଆଗରୁ ଭଜା ହେଇକି ଛେଚା ହେଇଥିଲା, ତ ସେଥିପାଇଁ ଟିକେ ଆମେ ଛାଡ଼ିଦେବା, 2-3 ମିନିଟ୍ କି 5 ମିନିଟ୍ ଛାଡ଼ିଦେବା ନାଇଁ କି?
ଥିଲା। ଆଜ୍ଞା। ଏବେ ଟିକେ ଆମେ ନଉଟେଇ ଦେବା ୟାକୁ,
ତାହେଲେ ବାহ, ଓକେ, ଭାଉଜ ଆମର ଏବେ ଓଲଟେଇ ଦେଲେ, ତାକୁ ଆଉ କିଛି ସମୟ ଏବେ ଘୋଡ଼େଇ ଦେବା ନା କ'ଣ?
ଆଉ ଟିକେ ଘୋଡ଼େଇ ଦେବା ତାକୁ।
ଯେହେତୁ ଜହ୍ନିଟା କଞ୍ଚା ଅଛି ଆଉ ଟିକେ ଜଳୀୟ ଅଂଶ ଅଧିକା ଥାଏ ଜହ୍ନିରେ, ସେଥିପାଇଁ ଆମେ ଟିକେ ଘୋଡ଼େଇ ଦେଲେ ସେ ଜଲ୍ଦି ତା ଭିତରେ ସିଝିଯିବ ଆଉ ରେଡ଼ି ହେଇଯିବ ଆପଣଙ୍କର ସ୍ପେଶାଲ ଷ୍ଟାର୍ଟର।
ପୁପୁନ, ଏବେ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଛେଚା ଜହ୍ନି ପିଠାଉ। ଏବେ ଦୁଇଟା ଦେଉଛି, ଟେଷ୍ଟ କରି କୁହ କେମିତି ହେଇଛି।
ଓକେ,
ପୁପୁନ, ଖାଇକି ଦେଖିଲେ କେମିତି ହେଇଛି।
ବାহ, ମାମୁନି ଭାଉଜ କରିଛନ୍ତି ଚିଙ୍ଗୁଡ଼ି ଛେଚା ଜହ୍ନି ପିଠଉ, ଗରମା ଗରମ ଅଛି, ପେଟ ଭରି ଖାଇବା ଆଜି। ଆମେ ତ ଏମିତି ବିଭିନ୍ନ ପ୍ରକାର ଷ୍ଟାର୍ଟର ଖାଉଛନ୍ତି, ମାନେ ଟେକ୍ସଚର ଯଦି ଦେଖିବେ ଆଉ ଲୁକ୍ସଟା, ଆପଣ ଭାବିବେ କଖାରୁ ଫୁଲ ପିଠଉ ହେଇଛି କି, କିନ୍ତୁ ବିଲକୁଲ ବି ନୁହଁ। ଯେମିତି କଖାରୁ ଫୁଲ ପିଠଉ ହୁଏ ସେଇ ପ୍ରୋସେସ୍ରେ ହେଇଛି, କିନ୍ତୁ ଜହ୍ନି ଭିତରେ ଯେଉଁ ଷ୍ଟଫିଂଟେ ଦିଆହେଇଛି ନା, ସେ ହିଁ ୟା ଟେଷ୍ଟଟାକୁ ଏନହାନ୍ସ କରୁଛି। ଯେଉଁ ଚିଙ୍ଗୁଡ଼ି ଛେଚାରେ ଆପଣ କଞ୍ଚା ପିଆଜ, କଞ୍ଚା ରସୁଣ, କଞ୍ଚା ଲଙ୍କା ପକାଇଥିଲେ, ବାহ, ପାଟିକି ଟିକେ ରାଗ ରାଗ, ଟିକେ ରସୁଣର ଫ୍ଲେଭର, ତା ସାଙ୍ଗକୁ ଚିଙ୍ଗୁଡ଼ି ଛେଚା, ଯେଉଁ ଛୋଟ ଚିଙ୍ଗୁଡ଼ି, ମିଠା ଚିଙ୍ଗୁଡ଼ି ନା, ଆহ, ପୁରା ଦିଲଖୁଶ କରିଦେଉଛି। ଯଦି ପାର୍ଟି ଫଙ୍କସନ୍ରେ ଏମିତି ଗୋଟେ ରେସିପି ରହିଗଲା ନା ଷ୍ଟାର୍ଟର ହିସାବରେ, ତାହେଲେ ସମସ୍ତେ ଆପ୍ରିସିଏଟ୍ ତ କରିବେ, ସମସ୍ତେ ଖୋଜି ଖୋଜି ଖାଇବେ, ଆଉ ସରିଗଲା ପରେ ପଚାରିବେ ଆପଣ କେଉଁଠୁ ଶିଖିଲେ। ଆଉ ସେତେବେଳେ ଆପଣ କେବେ ବି କହିବାକୁ ମିସ୍ କରିବେନି ଟେଷ୍ଟ ଅଫ୍ ଓଡ଼ିଶାରେ ମାମୁନି ଭାଉଜ ଆମକୁ ଶିଖେଇଥିଲେ ବୋଲି। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଚିଙ୍ଗୁଡ଼ି ଛେଚା ଜହ୍ନି ପିଠଉ।
ଜହ୍ନି ପିଠଉ।
ଅରୁଆ ଚାଉଳକୁ ବାଟି ସେଥିରେ ଲୁଣ, ଲଙ୍କାଗୁଣ୍ଡ ଓ ହଳଦୀ ମିଶାଇ ରଖନ୍ତୁ। ଚିଙ୍ଗୁଡ଼ିକୁ ଧୋଇ ଭାଜି ଛେଚି ରଖନ୍ତୁ। କଞ୍ଚାଲଙ୍କା, ପିଆଜ ଓ ରସୁଣକୁ ଛେଚି ରଖନ୍ତୁ। ଜହ୍ନିକୁ କାଟି ଚୋପା ଛଡ଼ାଇ ତା ଭିତରୁ ମଞ୍ଜି ବାହାର କରି ଦିଅନ୍ତୁ। ଏହାପରେ ଛେଚା ଚିଙ୍ଗୁଡ଼ିରେ କଞ୍ଚାଲଙ୍କା, ପିଆଜ, ରସୁଣ ଛେଚା ପକାଇ ଭଲକି ଚକଟି ଦିଅନ୍ତୁ। ଏହି ଚକଟାକୁ ଜହ୍ନି ଭିତରେ ପୁରାଇ ଜହ୍ନିକୁ ଚାଉଳ ଆଣରେ ବୁଡ଼ାଇ ଗରମ ତେଲରେ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଛେଚା ଜହ୍ନି ପିଠଉ।
ବର୍ତ୍ତମାନ ଦିନ ଗଡ଼ି ସଞ୍ଜ ନଇଁ ଆସିଲାଣି, ଆଉ ଏ ସଞ୍ଜ ବେଳେ ମୋ ସହିତ ଅଛନ୍ତି ମିତା ଭାଉଜ। ଭାଉଜ, ଆପଣଙ୍କୁ ଗୋଲ୍ଡେନ୍ ଟେଷ୍ଟ ଅଫ୍ ଓଡ଼ିଶାକୁ welcome.
ଧନ୍ୟବାଦ।
ଆଚ୍ଛା ଭାଉଜ, ଆପଣ ଫୋନ୍ କଲାବେଳେ କହିଥିଲେ ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ସେ ପୁଣି ପୋଇ ପତ୍ରରେ।
ପୋଇ ପତ୍ରରେ ଆମେ ପିଠା କରିବା। ଏମିତି ପିଠା ତମେ କେବେ ଖାଇନଥିବ।
ଆରେ ଇଏ କ'ଣ ଭାଉଜ?
ଏଇଟା ପୋଇ ପତ୍ର ବଟା ହେଇକି ରଖା ହେଇଛି।
ଓକେ, ଆଉ ଏ ଗୁଣ୍ଡ ଗୋଟେ କ'ଣ ରଖିଲେ?
ଏଇଟା ଅଛି ଚାଉଳ ଗୁଣ୍ଡ ଆମର,
ଗୋଲ୍ଡେନ୍ ରିଫାଇଣ୍ଡ ଅଏଲ୍, ଲୁଣ, ମାତ୍ର ଏତିକି ଜିନିଷ, ସେଇଥିରେ ପିଠା ବନା ହେବ।
ସେଇଟା ଲୁଣ, ମାତ୍ର ଏତିକି ଜିନିଷ, ସେଥିରେ ପିଠା।
ତାହେଲେ ଭାଉଜ କୁହନ୍ତୁ କେମିତି କ'ଣ ଏବେ ଆରମ୍ଭ କରିବା?
ପ୍ରଥମେ ମୋତେ ପୋଇ ପତ୍ର ବଟାଟା ଦିଅ,
ଠିକ୍ ଅଛି, ଦେଲି। ତାପରେ
ତାପରେ ଚାଉଳ ଗୁଣ୍ଡଟା ଦିଅ।
ଏବେ ତାକୁ ବଢ଼ିଆ ଭାବରେ ଫେଣ୍ଟି ଦେବା।
ପୁପୁନ ଦେଖ କେତେ ସୁନ୍ଦର ଭାବେ ହେଇଗଲା। ମୋତେ ଏବେ ଲୁଣଟା ଟିକେ ଦିଅ।
ଗୋଟେ ପୋଇ ପତ୍ରର ବଢ଼ିଆ ବାସ୍ନା ବି ଆସିଲାଣି। ସେଥିରେ ଆମେ ଏବେ ପକେଇବା ଲୁଣ।
ଦେଖ ଭଲସେ ପୁରା ଫେଣ୍ଟି ଦେବା ଆକୁ।
ବାহ, ପୁରା ଦେଖୁଛନ୍ତି ପୁରା ଗ୍ରୀନ୍ ଦେଖାଯାଉଛି। କ'ଣ ଗୋଳା ହେଲା ନା ନାଇଁ ମ?
ହଁ, ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ପୁପୁନ ତେଲ ଟିକେ ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଦେଖ ପୁପୁନ ଏବେ ତାୱା ତାତିଗଲାଣି, ଏବେ ପିଠା କରିବା ଆମେ।
ତାହେଲେ ଆଉ ଡେରି କାହିଁ କରିବା, ୟୁନିକ୍ ପିଠାଟା ଷ୍ଟାର୍ଟ କରିବା।
ପୁପୁନ ଦେଖ ପିଠା କେତେ ସୁନ୍ଦର ହେଇଗଲାଣି, ତାୱାରୁ ବି ଛାଡ଼ିଗଲାଣି।
ବାহ, ପୁରା ରେଡି।
ପୁପୁନ ଦେଖ ପିଠା ପୁରା ରେଡ଼ି ହେଇଗଲାଣି। ଏଥରକ ଦେବି, ହଁ ଏଥର ଦେବି, ତମେ ଟେଷ୍ଟ କରିବ, ମୋତେ କହିବ କେମିତି ହେଇଛି ପିଠାଟା।
କମ୍ପ୍ଲିଟ୍। ଆଉ ଡେରି କରନ୍ତୁନି ଭାଉଜ, ଫଟାଫଟ ବାଢ଼ି ଦିଅନ୍ତୁ।
ପୁପୁନ ପୋଇପତ୍ର ପିଠା ଖାଇକି ଦେଖ କେମିତି ହେଇଛି।
ୱାଓ, ଦେଖୁଛନ୍ତି କେତେ ଫଟାଫଟ ଭାଉଜ ଆମର ତିଆରି କରିଦେଲେ ପୋଇପତ୍ର ପିଠା। ବାহ, ପୁରା ସଫ୍ଟ ହେଇଛି। ଯେହେତୁ ପୋଇପତ୍ର, ଏଇଟା ଆଉ ଟାଣ ହେବନି, କ୍ରିସ୍ପି ହେବନି, ଏଇଟା ଟିକେ ସଫ୍ଟନେସ୍ ଏଥିରେ ରହିବ। ଟେଷ୍ଟ କରିବା କେମିତି ହେଇଛି, ଫୁଙ୍କି ଫୁଙ୍କି ଖାଇବା। ଆରେ ବାহ, ସାଇଡ଼୍ ଗୁଡ଼ା ପୁରା କ୍ରିସ୍ପି ଅଛି ଦେଖନ୍ତୁ। ଆପଣ ତ ଚକୁଳି ପିଠା ଖାଉଛନ୍ତି, ମଣ୍ଡା ପିଠା ଖାଉଛନ୍ତି, ଏମିତି ବି ମୁଆଁ ପିଠା ଘରେ କରିକି ଖିଆ ହୁଏ। ଏମିତି ଗୋଟେ ପିଠା କରନ୍ତୁ ନା, ଯିଏ ଦେଖିବେ ସିଏ ପଚାରିବେ। ପିଠାଟି ୟୁନିକ୍ ତ ହେବ, ତା ସହିତ ଟେଷ୍ଟି ବି, ଆଉ ଯେହେତୁ ଏଥିରେ କିଛି ତେଲ ମସଲା ପଡ଼ିନି, ହେଲ୍ଦି ବି।
ସ୍ୱାସ୍ଥ୍ୟ ପାଇଁ ବି ହେଲ୍ଥ।
ତ ସ୍ୱାସ୍ଥ୍ୟ ପାଇଁ ଭଲ, ଟେଷ୍ଟରେ ଭଲ। ଏମିତି ଗୋଟେ ପିଠାକୁ ଆପଣ କାହିଁ ମିସ୍ କରୁଛନ୍ତି? ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଭାଉଜ ଶିଖାଇଥିବା ପୋଇପତ୍ର ପିଠା। ବାহ।
ପ୍ରଥମେ ପୋଇପତ୍ରକୁ ବାଟି ରଖନ୍ତୁ ଓ ଅରୁଆ ଚାଉଳକୁ ଗୁଣ୍ଡ କରି ରଖନ୍ତୁ। ବଟା ପୋଇପତ୍ରରେ ଅରୁଆ ଚାଉଳ ଗୁଣ୍ଡ ଓ ଲୁଣ ମିଶାଇ ଗୋଳାଇ ଦିଅନ୍ତୁ। ଏହାପରେ ପ୍ୟାନରେ ତେଲ ଗରମ କରି ପିଠା ତିଆରି କରନ୍ତୁ। ପ୍ରସ୍ତୁତ ହୋଇଯିବ ପୋଇପତ୍ର ପିଠା।
ଆଜି ଏପିସୋଡର ରେସିପି ଗୁଡ଼ିକ ଥିଲା ଟେଷ୍ଟି, ହେଲ୍ଦି ଆଣ୍ଡ ୟୁନିକ୍। ଯଦି ଆପଣମାନେ ବି ଏମିତି କିଛି ଟେଷ୍ଟି ଟେଷ୍ଟି ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, taste of Odisha.